ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଦେଖୁ ଦେଖୁ ଆମେ 2025ର ଲାଷ୍ଟ ସପ୍ତାହରେ ଆସି ପହଞ୍ଚିଲୁଣି। ଆଉ ଆମ୍ଭେମାନେ ପରମେଶ୍ୱରଙ୍କୁ କୃତଜ୍ଞତା ହେଇକି ଧନ୍ୟବାଦ ଦେବା। ଗତ ବର୍ଷ ପ୍ରତ୍ୟେକ ସମସ୍ୟାରୁ, ପ୍ରତ୍ୟେକ ସଂଘର୍ଷରୁ, ପ୍ରତ୍ୟେକ ମୁସ୍କିଲରୁ ପରମେଶ୍ୱର ଆମ୍ଭମାନଙ୍କ ସହବର୍ତ୍ତୀ ହେଲେ ଆଉ ଆମ୍ଭମାନଙ୍କୁ ରକ୍ଷା କଲେ ଆଉ ଏଇ ଶେଷ ସପ୍ତାହରେ ଆଣି ପହଞ୍ଚାଇଛନ୍ତି। ଆଉ ଆମ ଜୀବନରେ ବୋଧେ ବେଳେବେଳେ ଅସୁବିଧା ବି ବୋଧେ ହେଇଥାଇପାରେ, ଆମ ପ୍ରିୟଜନକୁ ମଧ୍ୟ ବୋଧେ ଆମେ ହରାଇ ବସିଛୁ। ତଥାପି ପ୍ରଭୁଙ୍କର ହାତ ଆମ ସହିତ ଥିଲା ଆଉ ସେ ପ୍ରତ୍ୟେକ ଦୁଃଖରୁ ମଧ୍ୟ, ସମସ୍ୟାରୁ ମଧ୍ୟ ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ରହିଲେ। ସେଥିପାଇଁ ଏଇ 2025 ପାଇଁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା, ମହିମା କରିବା। ଆଉ ଏବେ ଯେବେ ଆମେ 2024ରେ ଯାହା ପାଦ ରଖିବାକୁ ଯାଉଛୁ, ଆଉ ଏଇ ଯେଉଁ 4-5 ଦିନ ଆମ ଜୀବନରେ ରହିଛି, ଏଇ ସପ୍ତାହରେ ଗୋଟେ ଦିନ ଆମେ ପରମେଶ୍ୱରଙ୍କ ଚରଣ ତଳକୁ ବସିକି ଆମେ ଗତ ବର୍ଷ ପାଇଁ ଧନ୍ୟବାଦ ଦେବା ଆଉ ଆଗାମୀ ବର୍ଷ ଯେଉଁଠିକି ଆମେ ଯିବା ପାଇଁ ଚାହୁଁଛୁ, ସେଇ ବର୍ଷର ଆରମ୍ଭ ହେବା ପୂର୍ବରୁ ପରମେଶ୍ୱରଙ୍କ ସହିତ ସମୟ ବିତାଇବା ଆଉ ପରମେଶ୍ୱରଙ୍କୁ କିଛି ଗୋଟେ କହିବା, ପ୍ରଭୁ, ଯେଉଁ ଜିନିଷ ମୁଁ ଗତ ବର୍ଷ ନ କରିପାରିଲି, ସେଇ ଜିନିଷ ଏଇ ବର୍ଷ ମୁଁ କରିବାକୁ ଚାହୁଁଛି। କି ପରମେଶ୍ୱରଙ୍କ ପାଇଁ ହେଇପାରୁ କିମ୍ବା ପରିବାର ପାଇଁ ହେଇପାରୁ କିମ୍ବା ନିଜ ଜୀବନ ପାଇଁ ମଧ୍ୟ ହେଇପାରୁ, କୌଣସି ଗୋଟେ ନୂଆ ଜିନିଷ ଆମ ଜୀବନରେ କରିବା ପାଇଁ ଚେଷ୍ଟା କରିବା ଏ ବର୍ଷ। ଆଉ ସେ ଚେଷ୍ଟା କରିବା ପୂର୍ବରୁ ଯଦି ଆମ ସେଇ ଯୋଜନାକୁ ଆଉ ଆମର ସେଇ ଜୀବନର ଯେଉଁ ବି ପ୍ଲାନ୍ ଅଛି, ଯେଉଁ ବି ଯୋଜନା ଅଛି, ସେଇଟା ପରମେଶ୍ୱରଙ୍କ ଚରଣ ତଳେ ରଖିକି ତାଙ୍କର ସାହାଯ୍ୟ ମାଗିବା। ଆଉ ତାଙ୍କେ ଯଦି ଆମ୍ଭମାନଙ୍କୁ ସାହାଯ୍ୟ କରିବେ, ତାହେଲେ ଆମେ ଯେଉଁ ଯୋଜନା ମଧ୍ୟ ନେବା କରିବା ପାଇଁ ନୂତନ ବର୍ଷରେ, ସେଇଟା ପାଇଁ ପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆଉ ଖ୍ରୀଷ୍ଟମାସ ବି ବହୁତ ଜଲ୍ଦି ଆମେ ପାଳନ କରିବାକୁ ଯାଉଛୁ, ବହୁତ ପାଖେଇ ଆସିଲାଣି। ଆଉ ଆପଣମାନଙ୍କୁ ମୋର ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଉଛି। ଆଉ ମୋର ଆଶା ଆପଣମାନଙ୍କ ଜୀବନରେ ବହୁତ ଖୁସିର ସମୟ ହଉ ଆଉ ପରିବାର ସହିତ, ସାଙ୍ଗସାଥି ସହିତ ଆଉ ସମସ୍ତେ ମିଶିକି ପରମେଶ୍ୱରଙ୍କର ଏଇ ଆନନ୍ଦର ସହଭାଗୀ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।